ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗରେ, ବାରଙ୍ଗ ତ୍ରିଶୁଳିଆରେ ଆମେ ଅଲେଖ ଭାଇଙ୍କ ସାଙ୍ଗେ ଅଛେ, ଅଲେଖ ସିଂ, ଯିଏକି ବର୍ତ୍ତମାନ ବାରଙ୍ଗ ଅଞ୍ଚଳର ଜଣେ ଆଗଧାଡ଼ିର ଯୁବ ସମାଜସେବୀ। ତାଙ୍କ ସହିତ ଆମେ ଆଲୋଚନା କରିବା 2019 ତାଙ୍କର କେମିତି ଥିଲା। ଅଲେଖ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ।
ନମସ୍କାର, ଅଲେଖ ସିଂ।
2019 କେମିତି ଥିଲା ଆପଣଙ୍କ?
2019 ବହୁତ ଭଲ ଥିଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ 2000
ଯୋଉଟା ଆମେ ଚାହିଁଛୁ କିନ୍ତୁ ସେଇଟା କରିଛୁ କାମ ଆଉ, ବୁଝିପାରିଲ? ଠାକୁରଙ୍କ ଦୟାରୁ କୋଉ କାମ ବି ଆଜି ଯାକେ ହାରାସ ହେଇନି। ଯୋଉଟା ଚାହିଁଛି ମୁଁ ସେଇଟା ସକ୍ସେସ୍ କରିଛି ଆଉ।
2019ରେ ସବୁଠୁ ବଡ଼ ମାନେ ଯେଉଁ ଦୈବୀ ଦୁର୍ବିପାକ ଥିଲା ଫନି, ସେଥିରେ ଆପଣ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଆମେ ଜାଣିବାକୁ ପାଇଲୁ, ଆମେ ମଧ୍ୟ ଦେଖିଛୁ ଆପଣ ବହୁତ ସହଯୋଗ ସାହାଯ୍ୟ ଗରିବ ଗୁରୁବା ଲୋକମାନଙ୍କୁ କରିଛନ୍ତି। କେମିତି ଥିଲା ଆପଣଙ୍କ ପାଇଁ ସେ ଅନୁଭୂତି?
ନାଇଁ, ଏଇଟା ଆପଣ ବି ଜାଣିଥିବେ, ଆମେ ସୁଟିଂ କରିକି ଆଭେଲେବୁଲ୍ ସେ ଫନିରେ ରହି କାହା ଟିଣ ଉଡ଼ିଗଲା, କାହା ଘର ଦ୍ୱାର ଉଡ଼ିଗଲା, ଆମେ ତାଙ୍କୁ ଯେତିକି ପାଇଛୁ ସେତିକି ସହଯୋଗ କରିଛୁ, ବୁଝିପାରୁଛୁ? ଆମ କର୍ତ୍ତବ୍ୟ ଆମେ ଯେତିକି କରିବା କଥା କରୁଛୁ। କିନ୍ତୁ ଅଭିଜ୍ଞତା ହେଲାଣି, ତତଳିଆ ଲୋକ ଟିକେ ହଇରାଣରେ ପଡ଼ିଛନ୍ତି। ଯିଏ ଯେଉଁଗୁଡ଼ା ମାରିପିଟି ଖାଉଛୁ, ଖାଇବା କଥା ଖାଇଗଲେଣି ଆଉ, ବୁଝିପାରିଲ? ଅଇକା ଯାକେ ହେଲାଣି ଲୋକ ପଲିଥିନ୍ ପାଇନାହାନ୍ତି, ବୁଝିପାରିଲ? କିନ୍ତୁ ଲୋକ ଅଇକା ଇନ୍ଦିରା ଆବାସ ଘର ଆଣି କରିକି ରହିଲେଣି। ସେଇଗୁଡ଼ା ଟିକେ ଦୁଃଖ ଲାଗୁଛି ଆଉ।
ଅନିୟମିତତା ହେଇଛି ବୋଲି ଆପଣଙ୍କ ଅଭିଯୋଗ?
ଅନିୟମିତ ହେଇଛି ଆଉ, ହେଇଛି କ'ଣ ହେଇଛି ଅନିୟମିତ ଆଉ।
ଆପଣ ଜଣେ ଯୁବ ସମାଜସେବୀ ହିସାବରେ ସେଇ ଲୋକ ଯେଉଁମାନେ ପାଇବା ଯୋଗ୍ୟ ପାଇନାହାନ୍ତି, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ବ୍ଲକ ଲେଭେଲରେ?
ନା, ଆମେ ସ୍ୱର ଉତ୍ତୋଳନ ଆମ କଥା ରହିବ ନାହିଁ। ସ୍ୱର ଉତ୍ତୋଳନ ଲାଭ କରୁ ଯୋଉଠି ବଡ଼ ବଡ଼ିଆ ଉଡ଼ୁଛନ୍ତି ସେଠି ଆମେ କ'ଣ କରିବୁ ଯାଇକି? ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯେତିକି ପାଇବୁ, କାହାକୁ ଚୁଡ଼ା କିଲେ ବିସ୍କୁଟର ପକେଟ ଦେଇପାରିବୁ, ଆମେ ସେତିକି କରିପାରିବୁ, ଆଉ ଏତେ ଆଉ କରିପାରିବୁ।
ଯୁବ ସମାଜସେବୀ ହିସାବରେ ଆପଣ ଏସବୁ ଜିନିଷକୁ ଯେଉଁ ଦେଖୁଛନ୍ତି, କେମିତି ଲାଗୁଛି? ଶାସନ କେମିତି ଚାଲିଛି?
କିଛି ଗଭର୍ଣ୍ଣମେଣ୍ଟ ଯାହାର ସରକାର ତାହାର, ବୁଝିପାରିଲେ? 2013ରେ ପିଆଜ କିଲୋ ସେତେବେଳେ 30 ଟଙ୍କା ଥିଲା, ବିଜେପି ବେଳେ ଆନ୍ଦୋଳନ କଲେ, ବୁଝିପାରିଲେ? ଅବିକା ବିଜେପି ଅମଳରେ ପିଆଜ କିଲୋ ହେଲା 170 ଟଙ୍କା, କିନ୍ତୁ ବିଜେପି ବେଳେ ଆନ୍ଦୋଳନ କରୁନାହାନ୍ତି। କାହିଁକି କହିଲ? ଗଭର୍ଣ୍ଣମେଣ୍ଟ ହେଉଛି ତାଙ୍କର। ଅବିକା ଯୁଗରେ ଗଭର୍ଣ୍ଣମେଣ୍ଟ ଯାହା
କହୁଛନ୍ତି, ଯେତେବେଳେ ସରକାରକୁ ଜଣେ ପଳେଇ ଆସେ, ଲୋକମାନଙ୍କ ପାଇଁ ଯୋଉ ଆନ୍ଦୋଳନଟା ଥାଏ, ଯେତେବେଳେ ସେମାନେ ସରକାରକୁ ଆସନ୍ତି, ସେଇ ସିଚୁଏସନ ଯେତେବେଳେ କ୍ରିଏଟ ହୁଏ, ସେମାନେ ଆଉ ତାର କିଛି ବନ୍ଦୋବସ୍ତ କରନ୍ତି ନାହିଁ।
ନାଇଁ, ଆପଣ ବି ନିଜେ ଦେଖନ୍ତୁ, ମୁଁ ଏକା ଦେଖେଇଦେବି ମୋ ମୋବାଇଲରେ। 2013ରେ ସୁଷମା ସ୍ୱରାଜ, ଜୟଲଳିତା ବେଳେ ପହିଲା ଆଡ଼ଭାନୀ ବି ଆସିଥିଲା ଆନ୍ଦୋଳନକୁ, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ପିଆଜ କିଲୋ ଥିଲା କିଲୋ 30 ଟଙ୍କା, ଅଇକା ହେଲାଣି 170 ଟଙ୍କା। କିଏ ଗୋଟେ ଆନ୍ଦୋଳନକୁ ଆଉଛି? କେହି ଆନ୍ଦୋଳନକୁ ଆସିବେନି। ଗଭର୍ଣ୍ଣମେଣ୍ଟ ଯାହାର ସବୁ ତ ତାର, ଆଉ ଭାବିବାର କ'ଣ ଅଛି?
ବହୁତ ଭଲ ଲାଗିଲା ଅଲେଖ ବାବୁ। ତାହେଲେ 2020ରେ କ'ଣ ରଖିଛନ୍ତି ସବୁ କାର୍ଯ୍ୟକ୍ରମ ଆପଣ ସମାଜ ସେବା କ୍ଷେତ୍ରରେ?
ସମାଜ ସେବା କ୍ଷେତ୍ରରେ ଆମେ ଯେତିକି ପାରିବୁ ଗରିବ ପାଇଁକି ସେତିକି ସାହାଯ୍ୟ କରିବୁ, ବୁଝିପାରିଲେ?
ଆମେ ମଧ୍ୟ ଦେଖିଛୁ ଆପଣ ଗଛ ଲଗାନ୍ତି ବା ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜମେଣ୍ଟ କରନ୍ତି।
ସେଗୁଡ଼ା ଆମେ ଯେତିକି ପାରିବୁ, କେଉଁ ଗରିବ ଅସୁବିଧାରେ ପଡ଼ିଛି, ଆମେ ଆପଣ ବି ଏବେ ଦେଖିଥିବେ ଆମେ ଗୋଟେ ଜାଗାକୁ ଆସିଥିଲୁ, ବୁଝିପାରିଲେ? ତାଙ୍କୁ ଯେତିକି ସହଯୋଗ କରିବା କଥା ସେତିକି ସହଯୋଗ କରିବୁ, ଯାହାକୁ ଯେତିକି ପାଇବୁ ସେତିକି ହିଁ ସହଯୋଗ କରିବୁ।
ବର୍ତ୍ତମାନ ଆପଣ ଆମ ଯୋଉ ବାଙ୍କି ବାରଙ୍ଗ ଅଞ୍ଚଳର ଯୋଉ ଯୁବ ସମାଜସେବୀ ଅଛନ୍ତି ନଳିନ ରାୟ, ଆପଣଙ୍କର ଆମେ ଦେଖୁଛୁ ପ୍ରାୟ ସମୟରେ ଆପଣ ଦୁଇ ଜଣ ଯାକ ସବୁ ଜାଗାରେ ଯାଇକି ପହଞ୍ଚୁଛନ୍ତି। ନଳିନ ରାୟଙ୍କ ବିଷୟରେ କ'ଣ କହିବେ?
ନଳିନ ରାୟ ହେଉଛନ୍ତି ଗୋଟେ ଭଲ ଲୋକ, ଗୋଟେ ସିଏ ବି ଗୋଟେ ସମାଜସେବୀ। ତାଙ୍କୁ ଯୋଉଠିକି ଡକା ହେଉଛି ସିଏ ବି ଆସୁଛନ୍ତି, ସେଠିକି ସହଯୋଗ କରୁଛନ୍ତି, ବୁଝିପାରିଲେ? କେଉଁ ଗରିବ ଗୁରୁବା ହେନ୍ ଟେନ୍, କାହା ଘରେ ଟିକେ ଲାଇନ୍ ନାହିଁ, କିଏ ଗୋଟେ ଖାଇବାକୁ ପାଉନି, କିଏ ଗୋଟେ ଛୋଟ ଲୋକ, ସିଏ ଆସିକି ସହଯୋଗ ବି କରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ସେତେବେଳେ ଯାଉଛି ସଦାବେଳେ।
ବହୁତ ଆମେ ମଧ୍ୟ ଆପଣଙ୍କୁ ଦେଖିଛୁ ଅଲେଖ ବାବୁ, ଆପଣ କୌଣସି ଦଳୀୟ କାର୍ଯ୍ୟକ୍ରମରୁ ଉର୍ଦ୍ଧ୍ୱରେ ରହିକି କର୍ମ କରିବାକୁ ଚେଷ୍ଟା କରନ୍ତି। ଯିଏ ଲୋକମାନଙ୍କ ପାଇଁ କାମ କଲା ତା ପାଇଁ ଆପଣ କାମ କରନ୍ତି। ବର୍ତ୍ତମାନ ନୂତନ ବର୍ଷ ଆସୁଛି 2020, ଆପଣଙ୍କ ଅଞ୍ଚଳର ଜନସାଧାରଣ ପାଇଁ ଆପଣଙ୍କର କ'ଣ ଅଭିନନ୍ଦନ ରହିବ?
ଜଗତର ନାଥ କାଳିଆ ସାଆନ୍ତ ଏତିକି କରୁଣା ହେଉ, ନୂଆ ବରଷରେ ନୂଆ ହରଷରେ ଆମ ଦିନ ବିତି ଯାଉ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ହସ ଖୁସିରେ ରହନ୍ତୁ, 2020ଟା ଏନ୍ଜୟ କରନ୍ତୁ।